ସମସ୍ତେ ତ ସେମିତି ପରିସ୍ଥିତିରେ କରୁନାହାନ୍ତି କାମ। ଆମେ ବି ଜାଣୁଛୁ ବହୁତ ବହୁତ ଲୋକ ନିଜ ସୁବିଧା ପାଇଁ ହିଁ କାମ କରୁଛନ୍ତି, କିନ୍ତୁ ଆମେ ତ ସେମିତି ନାହୁଁ। ଆମ ନିଜ ଅସୁବିଧାରେ ଆମର ଏମିତି ପରିସ୍ଥିତି ପଡ଼ିଲା ଯେ ବାଧ୍ୟ ହୋଇ ଆମେ ଏ ଲାଇନ୍କି ଆସିଲୁ। ସବୁ କଥା ସବୁ ଇଏରେ ବି କହିହେବନି। ଏମିତି ପରିସ୍ଥିତି ଆସିଛି ଯେ କିନ୍ତୁ ମୁଁ ବାଧ୍ୟ ହୋଇ ଏ ଲାଇନ୍କି ଖସିଛି। କେମିତି ଆମ ପିଲା ସ୍କୁଲ ଗଲେ ଯେଉଁ ଲୋକମାନେ ଯେମିତିଆ କଥା କହୁଛନ୍ତି, ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ଆମ ପିଲା ସୁବିଧା ପାଠ ପଢ଼ିବା ପାଇଁ ସୁବିଧା ହେବ କି? ଆମ ପାଇଁ ମେଡ଼ିକାଲ ଗଲେ ମେଡ଼ିକାଲ ଅପେକ୍ଷା କରିବାକୁ ପଡ଼ୁଛି। ମେଡ଼ିକାଲରେ ସେମିତି ଆମକୁ ମେଡ଼ିକାଲ ସୁବିଧା କରାଯାଉ ଆଉ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଆମେ ଏଇସବୁ ପାଇଁ ସୁବିଧା ଚାହୁଁଛୁ। ପୋଲିସ ଯେଉଁ ଆମକୁ ଅତ୍ୟାଚାର କରୁଥିଲା, ଅଲଗା ଅଲଗା ଲୋକ ଯେଉଁ ଅଛନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ଲୋକ, ସେମାନେ ବି ବହୁତ ହଇରାଣ କରୁଥିଲେ। ଆମେ ଭାବୁଛୁ ସେଥିପାଇଁ ଆମେ ବଞ୍ଚିତ, କିନ୍ତୁ ଆପଣ ଆମ ପାଇଁ ଯାହା କରିଛନ୍ତି ଠିକ୍ କରିଛନ୍ତି। ଆମକୁ ଆଉ ସୁବିଧା ଆଗକୁ କଲେ ଆମେ ଜାଣିବୁ। ଆମର ଗଣିକା ନିଗମ କରାଯାଉ। ଗଣିକା ନିଗମ ହେଲା ପରେ ଆମେ ଜାଣିବୁ ଯେ ଆମ ପାଇଁ କିଛି ସୁବିଧା ହୋଇଗଲା ବୋଲି। ଆମେ ଖୁସି ଅଛୁ ଯେ, ହେଲେ ଏତେଟା ଖୁସି ନାହୁଁ, କାହିଁକି ନା ଆମକୁ ଯେଉଁ ଅର୍ଡ଼ର ହେଇଥିଲା ରାସନ ପାଇଁ, ଯେଉଁ କହିଥିଲେ କରୋନା ବେଳେ ରାସନ ଦେବା ପାଇଁ ଅର୍ଡ଼ର ହେଇଥିଲା, ଆମେ ରାଲି କରିଥିଲୁ। ସେଥିରେ ରାଲି ହେଲା ପରେ ଆମକୁ ରାସନ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। କାର୍ଯ୍ୟକାରୀ ହେଇଥିଲା ବୋଲି କହିଲେ, କିନ୍ତୁ ଆମକୁ କିଛି ଦେଲେନି। ଏଇଟା କାର୍ଯ୍ୟକାରୀ ହେଇଛି ବୋଲି କହୁଛନ୍ତି, ଏଇଟା ହେବ ବୋଲି କ'ଣ ମାନେ ଅଛି? ହେଇସାରିଲା ପରେ ଆମେ ଜାଣିବୁ ଯେ ଆମେ ଖୁସିରେ ବଞ୍ଚିପାରିବୁ। ଏବେ
ଯେହେତୁ ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ ଆସିଛି ଯେ ଆପଣମାନଙ୍କୁ ଆଧାର କାର୍ଡ଼ ମିଳିବ ଯେଉଁ ନିଜର ପରିଚୟ ପତ୍ର ପାଇଁ, ତାପରେ ଆପଣଙ୍କୁ ଯେଉଁ ପୋଲିସ ହଇରାଣ କରୁଛି ସେ କରିପାରିବନି, ତାକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଆମେ ସେଇଟା ଭାବୁଛୁ ଠିକ୍ ଯେ ପୋଲିସ ଯେଉଁ ଆମକୁ ଅତ୍ୟାଚାର କରୁଥିଲା, ଅଲଗା ଅଲଗା ଲୋକ ଯେଉଁ ଅଛନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ଲୋକ, ସେମାନେ ବି ବହୁତ ହଇରାଣ କରୁଥିଲେ। ଆମେ ଭାବୁଛୁ ସେଥିପାଇଁ ଆମେ ବଞ୍ଚିତ, କିନ୍ତୁ ଆପଣ ଆମ ପାଇଁ ଯାହା କରିଛନ୍ତି ଠିକ୍ କରିଛନ୍ତି। ଆମକୁ ଆଉ ସୁବିଧା ଆଗକୁ କଲେ ଆମେ ଜାଣିବୁ। ଆମର ଗଣିକା ନିଗମ କରାଯାଉ। ଗଣିକା ନିଗମ ହେଲା ପରେ ଆମେ ଜାଣିବୁ ଯେ ଆମ ପାଇଁ କିଛି ସୁବିଧା ହୋଇଗଲା ବୋଲି ଜାଣିପାରୁ।
ଆପଣ କେଉଁ ପ୍ରକାର ସୁବିଧା ଚାହୁଁଛନ୍ତି? ଯେଉଁ ବର୍ତ୍ତମାନ କୁହାହେଉଛି ଯେ ଆପଣ ଗୋଟେ ଅଭିଯୋଗ କଲେ ଯେ କୋଭିଡ଼ ଟାଇମ୍ରେ ଆପଣଙ୍କୁ ରାସନ କାର୍ଡ଼ ଦିଆହେବ ବୋଲି କୁହାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହେଲାନି। କିନ୍ତୁ ଏ ଯେଉଁ ସୁପ୍ରିମକୋର୍ଟଙ୍କ ନ୍ୟାୟ ଉପରେ ବି ଆଦେଶ ଉପରେ ଆପଣଙ୍କର ଏବେ ପ୍ରଶ୍ନ ଉଠୁଛି ଯେ ଆପଣ କ'ଣ ଦରକାର ଅଛି ଯାହା ଆପଣଙ୍କୁ ସୁବିଧା ହୋଇପାରିବ?
ଆମର ଆଧାର କାର୍ଡ଼ ନାହିଁ, ଘର ନାହିଁ, ଜାଗା ବି ନାହିଁ। ଆମକୁ ମାସକୁ ମାସ ରାସନ ଦିଆଯାଉ, ଆମ ପିଲା ଭଲରେ ପାଠ ପଢ଼ିପାରିବେ। କେମିତି ଆମ ପିଲା ସ୍କୁଲ ଗଲେ ଯେଉଁ ଲୋକମାନେ ଯେମିତିଆ କଥା କହୁଛନ୍ତି, ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ଆମ ପିଲା ସୁବିଧା ପାଠ ପଢ଼ିବା ପାଇଁ ସୁବିଧା ହେବ କି? ଆମ ପାଇଁ ମେଡ଼ିକାଲ ଗଲେ ମେଡ଼ିକାଲ ଅପେକ୍ଷା କରିବାକୁ ପଡ଼ୁଛି। ମେଡ଼ିକାଲରେ ସେମିତି ଆମକୁ ମେଡ଼ିକାଲ ସୁବିଧା କରାଯାଉ ଆଉ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଆମେ ଏଇସବୁ ପାଇଁ ସୁବିଧା ଚାହୁଁଛୁ। ସରକାର ଆମକୁ ସେଇ ସୁବିଧାଟା ହିଁ ଦେବା ପାଇଁ ଆମେ ସରକାରକୁ ଅନୁରୋଧ ହିଁ କରୁଛୁ।
ମ୍ୟାଡ଼ାମ୍, ଯେତେବେଳେ ଆପଣ କୌଣସି ଗୋଟେ ଜାଗାରେ ଧରା ପଡ଼ୁଥିଲେ, ପୋଲିସ ଆପଣଙ୍କ ନାଁକୁ ବାହାର କରୁଥିଲା, କିନ୍ତୁ ଏବେ ତାକୁ ବନ୍ଦ କରାଗଲା ଯେ ପୋଲିସ ଆପଣଙ୍କ ନାଁ ଦେଇପାରିବନି କିନ୍ତୁ ଫଟୋ ଦେଇପାରିବନି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆମେ ଠିକ୍ ଭାବୁଛୁ, ଏଇଟା ଯାହା ହେଇଛି ଆମ ପାଇଁ ଠିକ୍ ଅଛି।
କ'ଣ କହିବେ ସରକାରକୁ?
ଆମେ କହୁଛୁ ଆମ ପାଇଁ ଗଣିକା ନିଗମ ହଉ, ଆମେ ସୁବିଧାରେ ହିଁ ବଞ୍ଚିପାରିବୁ। ଆମକୁ ଘର ଦିଆଯାଉ, ଜାଗା ଦିଆଯାଉ, ଆଉ ମାସକୁ ମାସ ରାସନ କିଛି ଦିଆଯାଉ, ଆମର ଆଧାର କାର୍ଡ଼ ପରିଚୟ ପତ୍ର କରାଯାଉ, ଆମ ପିଲା ପାଠ ପଢ଼ିବେ, ଆମକୁ ଗୋଟେ ମେଡ଼ିକାଲ ପାଇଁ ସୁବିଧା ହଉ, ଆଉ ପୋଲିସ ଯେଉଁ ଏମିତି ହଇରାଣ କରୁଛି ତାଙ୍କ ପାଇଁ ସୁବିଧା ହଉ। ଅଲଗା ଲୋକ ଯେଉଁ ଆମକୁ ହଇରାଣ କରୁଛନ୍ତି, ବ୍ରାଉନ୍ ସୁଗାର ଖିଆ, ଗଞ୍ଜେଇ ଖିଆ, ମଦୁଆ, ଏମାନଙ୍କୁ ଟିକେ ବଞ୍ଚିତ କରିବା ପାଇଁ ଆମେ ସରକାରକୁ ଅନୁରୋଧ କରିପାରୁଛୁ।
ନିଶ୍ଚିନ୍ତ ଭାବରେ ଯେଉଁ ଅଭିଯୋଗ ରହୁଛି ଯେ ସରକାରକୁ ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଦାବି ରହୁଛି ଯେ ତାଙ୍କୁ ସେମାନେ କେମିତି ସମ୍ମାନ ସହ ବଞ୍ଚିବେ, ସେ ନେଇ ମଧ୍ୟ ଯେଉଁ ପଦକ୍ଷେପ ନିଆଯାଏ ତା ଜଲ୍ଦି କାର୍ଯ୍ୟ କରାଯାଉ। ଆମ ସହ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ପୂର୍ବରୁ ଯଦି ଦେଖିବେ ଯେ ଗୋଟେ ପ୍ରାପ୍ତବୟସ୍କକୁ ବର୍ତ୍ତମାନ ସେ ହେଲା ପରେ ତାଙ୍କୁ ପରିଚୟ ପତ୍ର ଦିଆହେବ ଏବଂ ସେ ଚାହିଁଲେ ଯୌନ କାର୍ଯ୍ୟ କରିପାରିବେ। ଘଟଣା ହେଉଛି ସରକାର ଯେଉଁ କୋର୍ଟ ଯେଉଁ ବର୍ତ୍ତମାନ ଯେଉଁ ନିୟମ ଆଣିଛି ଯେ ତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି, କ'ଣ ଦେଖୁଛନ୍ତି?
ସରକାର ଯାହା କରିଛନ୍ତି ଭଲ କରିଛନ୍ତି, ଆଉ କ'ଣ।
କ'ଣ ଆଉ କ'ଣ ହେଲେ ଆପଣ ଯେଉଁ ଦୈନନ୍ଦିନ କାର୍ଯ୍ୟଟି ଠିକ୍ ଚାଲିପାରିବ?
ସେଇ ସମସ୍ତଙ୍କର ସେଇ ଗୋଟିଏ କଥା, ଘର ଦ୍ୱାର ମିଳୁ, ଛୁଆ ଭଲସେ ପାଠ ପଢ଼ିପାରିବେ, ରାସନଟା ମିଳୁ, ଆଉ କ'ଣ କହିବୁ।
ଏ କଥା ହେଉଛି ଲୋକମାନେ ଆପଣଙ୍କୁ ବହୁତ ହଇରାଣ କରୁଥିଲେ, ଏବେ ସେ କରିପାରିବେନି, ତାକୁ ନେଇ କ'ଣ କରିବେ? ଯେହେତୁ ଆପଣଙ୍କ ପାଖକୁ ପ୍ରତିଦିନ ବିଭିନ୍ନ ପ୍ରକାର ଲୋକ ଆସନ୍ତି, ସେମାନେ ଆପଣ ହଇରାଣ କରନ୍ତି।
ଏମିତି ତ ବହୁତ ଲୋକ ଆସୁଛନ୍ତି, ବହୁତ ହଇରାଣ କରୁଛନ୍ତି। ତାଙ୍କୁ ଗଭର୍ଣ୍ଣମେଣ୍ଟ ଠିଆ ହେଇକି ସବୁ ଇଏ କରିପାରିବନି। ସେଇଟା ଯେମିତି ପୋଲିସ ଆମ ପାଇଁ ବି କିଛି କରିପାରୁ କି ଆମେ ଯେମିତି ଚାହୁଁ ପୋଲିସ ଆସିଲେ ଟିକେ ହେଲ୍ପ କରିପାରୁ ସେ ଟାଇମ୍ରେ, ଏତିକି ଚାହୁଁ।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବି। ଯୌନ କର୍ମୀମାନଙ୍କୁ ପୂର୍ବରୁ ସମ୍ମାନ ଦିଆହେଉନଥିଲା, କିନ୍ତୁ ବର୍ତ୍ତମାନ ସରକାର ଚାହିଁଛନ୍ତି, କେନ୍ଦ୍ର ସରକାର ଚାହିଁଛନ୍ତି ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି, ବର୍ତ୍ତମାନ ଆପଣଙ୍କୁ ସମ୍ମାନ ମିଳୁଛି, ତ ଆପଣ କେତେ ଖୁସି ଅଛନ୍ତି ଆକୁ ନେଇ?
ଖୁସି ତ ଆମେ ଅଛୁ, କିନ୍ତୁ ସେଇଟା ଯେତେ ପର୍ଯ୍ୟନ୍ତ ଡିକ୍ଲେୟାର ନ ହେଉଛି ଯେ ଆମେ ହେଇପାରିବୁ, ସେଇଥିରେ ଆମେ ଖୁସି ହବୁ, ବୁଝିପାରୁଛନ୍ତି? ସୁପ୍ରିମ ଆମେ ଚାହୁଁଛନ୍ତି ଯେ ଆମର ଘର ମିଳୁ, ଯେମିତି ସମସ୍ତେ କହିଲେ ଘର ମିଳୁ ଆମକୁ, ସବୁ ତାର ସବୁ ମାନେ ସବୁ ଜାଗାରୁ ସମ୍ମାନ ମିଳୁ। ଆମେ ଯେମିତି ରାସ୍ତାରେ ବାହାରୁଥିଲୁ, ଲୋକ କହୁଥିଲେ ଇଏ ଏଇ ଜାଗାରୁ ଆସିଛି, ଇଏ ଏ କାମ କରୁଛି, ଏସବୁ ମାନେ ଆମକୁ ସମ୍ମାନ ମିଳୁନଥିଲା। ତ ଆମେ ଚାହୁଁଛୁ ସେଇଟା ଆମକୁ ମିଳୁ।
ଯେ ପିଲାମାନଙ୍କୁ ପୂର୍ବରୁ ଯେଉଁ ଦେଖିବା ଏ କାମ ଜଣେ କଲାବେଳେ ପରିବାର ଲୋକଙ୍କଠୁ ଦୂର କରାହେଉଥିଲା, କିନ୍ତୁ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ଯେ ଆପଣଙ୍କ ପିଲାଠୁ ଆପଣଙ୍କୁ ଦୂର କରିପାରିବେ ନାହିଁ, ଆପଣ କ'ଣ କହିବେ?
ହଁ, ସେଇଟା ବହୁତ ଖୁସି। ସେଇଟା ଆମେ ଚାହୁଁଛୁ ଆମ ପିଲାକୁ ଆମକୁ ଦୂରରୁ ନ ରଖାଯାଉ, ଆମ ପିଲା ଯେମିତି ଭଲରେ ପାଠ ପଢ଼ନ୍ତୁ, ସୁପ୍ରିମକୋର୍ଟ କରନ୍ତୁ ସେଇଟା, ଆମ ପିଲା ଯେମିତି ଭଲରେ ପାଠ ପଢ଼ୁ, ଆମଠୁ ଦୂରେଇ ନ ଯାଉ।
ସୁପ୍ରିମକୋର୍ଟଙ୍କ ଏବେ ଯେଉଁ ନିର୍ଦ୍ଦେଶ ଆସିଲା ଯେ ଦେହ ବ୍ୟବସାୟ ଏକ ବୃତ୍ତି ନୁହେଁ, ସେ ପେସା ଭାବରେ ଜଣେ ଗ୍ରହଣ କରିପାରିବେ, ତାକୁ କେହି ବାଧ୍ୟ କରିପାରିବେନି, ଆକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ?
ନାଇଁ, ମଣିଷ ତ କେହି କେବେ ତା ନିଜ ଇଚ୍ଛାରେ କାମ କରିନଥାଏ। ତାର କିଛି ପରିସ୍ଥିତି ପଡ଼ିଲେ ସେ ସେଇଟା ଆଦରି ନିଏ। ଅଲଗା ଆଡ଼କୁ ଯେଉଁଠୁ ଯିବ, ସେଇଠୁ ଠୁକର ପାଇଲା ପରେ ସିଏ ଏଇ କାମଟାକୁ ପେସା ଭାବିକିରି ନିଜ ସ୍ୱଇଚ୍ଛାରେ ନିଜେ କାମ କରିକି ଚଳିପାରିବ।
ଯେ ମ୍ୟାଡ଼ାମ୍, କ'ଣ ପରିସ୍ଥିତି ହୁଏ ଜଣେ ଏ ଲାଇନ୍କି ବାଛେ?
ସମସ୍ତେ ତ ସେମିତି ପରିସ୍ଥିତିରେ କରୁନାହାନ୍ତି କାମ। ଆମେ ବି ଜାଣୁଛୁ ବହୁତ ବହୁତ ଲୋକ ନିଜ ସୁବିଧା ପାଇଁ ହିଁ କାମ କରୁଛନ୍ତି, କିନ୍ତୁ ଆମେ ତ ସେମିତି ନାହୁଁ। ଆମ ନିଜ ଅସୁବିଧାରେ ଆମର ଏମିତି ପରିସ୍ଥିତି ପଡ଼ିଲା ଯେ ବାଧ୍ୟ ହୋଇ ଆମେ ଏ ଲାଇନ୍କି ଆସିଲୁ। ସବୁ କଥା ସବୁ ଇଏରେ ବି କହିହେବନି। ଏମିତି ପରିସ୍ଥିତି ଆସିଛି ଯେ କିନ୍ତୁ ମୁଁ ବାଧ୍ୟ ହୋଇ ଏ ଲାଇନ୍କି ଖସିଛି।
ବର୍ତ୍ତମାନ ଯେଉଁ କୁହାହେଉଛି ଦୀର୍ଘ ଦିନ ଧରି ଆପଣ ଏ କାମ ଲିପ୍ତ ଥିଲେ, କିନ୍ତୁ ଆପଣଙ୍କୁ ସୁରକ୍ଷିତ ନଥିଲା, କିନ୍ତୁ ଏବେ ଟୋଟାଲ ଯଦି ଦେଖିବେ ଆପଣଙ୍କର ଯେଉଁ ଯେତିକି ଜଣ ଅଛନ୍ତି, ଏବେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, କିନ୍ତୁ ସେଇଟା ଆଉ ଅଧିକା କାର୍ଯ୍ୟକାରୀ ହେଲେ ଆମେ ଜାଣିବୁ ଆମେ ବହୁତ ଖୁସିରେ ବଞ୍ଚିପାରିଲୁ। ଏବେ ତ ଖୁସି ଅଛୁ, କିନ୍ତୁ ଆଉ ଟିକେ ସୁବିଧା ହେଲେ ଆଉ ଆମର ଜିନିଷପତ୍ର କିଛି ଆସିଲେ ମିଳିଲେ, ଆମକୁ ଆଧାର ଫାଧାର ମିଳିଲେ, ତାପରେ ଆମେ ଜାଣିବୁ ଆମ ଛୁଆ ପିଲା ପାଇଁ ବ୍ୟବସ୍ଥା କରିଦେଲା ପରେ, ଆମେ ଘର ଖଣ୍ଡେ ଖଣ୍ଡେ ଆମକୁ ଦେଲେ, ରାସନ ଦେଲେ, ଆମେ ଜାଣିବୁ ଆମେ ନିର୍ଭୟ ସହ ବଞ୍ଚିପାରିବୁ।
ସେ ଗୋଟେ ପ୍ରଶ୍ନ ରହିବ ଯେ ପରିବାର ଲୋକ ଆପଣଙ୍କ ପିଲାଙ୍କଠୁ ଦୂର କରିଦେଉଥିଲେ ଯେତେବେଳେ ଜାଣୁଥିଲେ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ଆପଣ ଏ ଲାଇନ୍କୁ ଆସୁଥିଲେ, କିଏ ଶିକ୍ଷିତ ଯୁବତୀ କିମ୍ବା ଏ ଲାଇନ୍ କେହି ଆସିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଲେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯେ ଆପଣଙ୍କ ପିଲାଙ୍କୁ ଆପଣଙ୍କୁ ଅଲଗା କରିପାରିବେ ନାହିଁ କେହି, ଆକୁ ନେଇ କ'ଣ ପ୍ରତିକ୍ରିୟା?
ନା, ଆମ ପିଲାଙ୍କୁ ନ ନିଅନ୍ତୁ। ଯେଉଁ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ଆମେ ମାନି ନେଉଛୁ। ଆମ ପିଲା ଆମ ପାଖରେ ହିଁ ଥାଆନ୍ତୁ, ଆମେ ଅନୁରୋଧ କରୁଛୁ ସୁପ୍ରିମକୋର୍ଟ ମହୋଦୟକୁ।
ଯେ ଆପଣ ଶୁଣୁଥିଲେ ଯେଉଁ ରହିଛି ଯୌନକର୍ମୀମାନେ ରହିଛନ୍ତି, ତାଙ୍କ ମନର ବେଦନା କହିଛନ୍ତି ଯେ ଦୀର୍ଘ ଦିନ ହେବ ସେମାନେ ଏହି କାର୍ଯ୍ୟ ଲିପ୍ତ ଅଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି କିମ୍ବା ଯେଉଁ ସୁବିଧା ସୁଯୋଗ ତାଙ୍କୁ ମିଳିପାରୁନାହିଁ, ସେ ନେଇ ମଧ୍ୟ କ୍ଷୁବ୍ଧ କରୁଛନ୍ତି। ଘଟଣା ହେଉଛି ପୂର୍ବରୁ ସେମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟ ଆସିଛି, କିନ୍ତୁ ସେଗୁଡ଼ିକ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନି, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ ଏବଂ ସେମାନେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ନ୍ୟାଯ୍ୟ ଦାବି ପାଇଁ ସେମାନେ ଲଢ଼େଇ କରୁଛନ୍ତି। ଘଟଣା ହେଉଛି ଯେ ଏସବୁ ଘଟଣା ଯେତେ ଜଲ୍ଦି ଯେଉଁ କାର୍ଯ୍ୟକାରୀ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଯେତେ ଜଲ୍ଦି କାର୍ଯ୍ୟକାରୀ ହେବ, ସେମାନେ ଖୁସି ହେବେ ଏବଂ ସେମାନଙ୍କ ଉପକୃତ ହେବା ସହ ସେମାନେ ନିଜ ଜୀବନକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି।
ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।